ମହାକାର୍ତ୍ତିକ ମାସର ଅନ୍ତିମ ଦିବସ ବା କାର୍ତ୍ତିକ ପୂର୍ଣ୍ଣମୀ ବା ପଞ୍ଚୁକ ଅବକାଶରେ ମଧ୍ୟ ବିଶେଷ ଭାବରେ ଅନ୍ତିମ ଦିବସ ଯେଉଁ କୁହାଯାଏ, କାର୍ତ୍ତିକ ପୂର୍ଣ୍ଣମୀରେ ମହାପ୍ରଭୁ ଯେଉଁ ବେଶ ଧାରଣ କରିଥାନ୍ତି ତାକୁ କୁହାଯାଏ ରାଜାଧି ରାଜରାଜେଶ୍ବର ବେଶ ବା ରାଜରାଜେଶ୍ବର ବେଶ ବୋଲି କୁହାଯାଏ। ତେଣୁ ଏଇ ବେଶକୁ ମଧ୍ୟ ସୁନାବେଶ ବୋଲି କେତେକ କହନ୍ତି, କାହିଁକିନା ମହଣ ମହଣ ସୁନାରେ ମହାପ୍ରଭୁ ବିଭୂଷିତ ହୋଇଥାନ୍ତି। କମ୍ବୁ କଟକର ମଉଡ଼ମଣି ନୀଳାଦ୍ରିନାଥ, ସେ ହେଉଛନ୍ତି ତ୍ରିଭୁବନର ସମ୍ରାଟ। ତେଣୁ ତାଙ୍କର ଏଇ ଯେଉଁ ବେଶ, ପୂର୍ବ କାଳର ଯେଉଁ ସୌରୀମାନେ ଥିଲେ, ଯେଉଁମାନେ ରାଜାମାନେ ଯୁଦ୍ଧରେ ବିଜୟପ୍ରାପ୍ତ ହୋଇଥିଲେ, ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଓଡ଼ିଶାକୁ ବିସ୍ତୃତ କରିଥିଲେ, ସେମାନେ ହାତୀ ପିଠିରେ ଅନେକ ମାଢ଼ ମାଢ଼ ସୁନା ଆଣିକିରି ମହାପ୍ରଭୁଙ୍କ ନିକଟରେ ତାଙ୍କ ଚରଣରେ ସବୁ ନିଉଛାଳି ହେଇଥିଲେ ଏବଂ ନିଜକୁ ଗୋଟେ ରାଉତ ବୋଲି ଜ୍ଞାନ କରିଥିଲେ। ଇଏ କଳିଙ୍ଗର ରାଜା ହେଉଛନ୍ତି ନିଜେ ରାଜାଧି ରାଜରାଜେଶ୍ୱର ଜଗନ୍ନାଥ ମହାପ୍ରଭୁ। ତେଣୁ ତାଙ୍କୁ ସବୁ ଯେତେବେଳେ ପ୍ରଦାନ କରିଥିଲେ, ସେତିକି ବେଳେ ତଢ଼ାଉ ଦେଉଳୀକରଣ ବା ବଡ଼ ତଢ଼ାଉ ବେଶ ବୋଲି ତାଙ୍କ ସ୍ମୃତିରେ ହେଉଛନ୍ତି ରଥ ଉପରେ ମହାପ୍ରଭୁ। ତେଣୁ ସେଇଗୁଡ଼ିକରେ ସବୁ ମହାପ୍ରଭୁଙ୍କର ଶ୍ରୀଭୁଜ ତିଆରି ହେଲା, ଶ୍ରୀପୟର ତିଆରି ହେଲା, ରତ୍ନ ଓଡ଼ିଆଣୀ ବା ହରିଡ଼ାମାଳି, ବାହାଡ଼ାମାଳି, ବାଘନଖୀମାଳି, ସେବତୀମାଳି, କାନ ପାଖରେ ଯେଉଁ ରହୁଛି ଆଡ଼କାନି, ରତ୍ନଚିତା, ଚନ୍ଦ୍ରସୂର୍ଯ୍ୟ ଏବଂ ବିଭିନ୍ନ ପ୍ରକାରର କିରୀଟ। ସେ କିରୀଟ ଗୁଡ଼ାକ ମଧ୍ୟ ଅତୀବ ରମଣୀୟ। ସେ କିରୀଟକୁ ପରିଧାନ କରିବେ କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ। ତେଣୁ ଏମିତି ସବୁ ଜିନିଷ ଗୁଡ଼ିକ ମହାପ୍ରଭୁ ଯେଉଁ ଆଭୂଷଣ ଗୁଡ଼ିକ ମହଣ ମହଣ ସୁନା ପରିଧାନ କରିବେ, ସେଥିପାଇଁ ରତ୍ନ ଭଣ୍ଡାରରୁ ସେଗୁଡ଼ିକ ସବୁ ବାହାରିବ ଏବଂ ପ୍ରତ୍ୟୁଷରୁ ଯଦିଓ ମହାପ୍ରଭୁ ସୁବର୍ଣ୍ଣ ବେଶ ସବୁବେଳେ ସାୟଙ୍କାଳରେ ହେଇଥାନ୍ତି, କିନ୍ତୁ ଏଇ ଯେଉଁ ଦିନ ଏଇଟା ଅବକାଶ ସମୟରେ ମହାପ୍ରଭୁ ଏ ବେଶକୁ ଧାରଣ କରୁଛନ୍ତି କାର୍ତ୍ତିକ ମାସରେ ଏବଂ ଏକୁ ସୁନାବେଶ ବା ରାଜରାଜେଶ୍ୱର ବେଶ କୁହାଯାଏ। ଏଇ ବେଶରେ ଦର୍ଶନ କରିବା ଦ୍ୱାରା ସମସ୍ତ ପ୍ରକାର ଐଶ୍ୱର୍ଯ୍ୟ ମନୁଷ୍ୟମାନେ ପ୍ରାପ୍ତ ହୋଇଥାନ୍ତି, ଏ ବିଶ୍ୱାସ ରହିଛି। ବର୍ଷକ ଭିତରେ ସାଧାରଣତଃ 5 ଥର ସୁନାବେଶ ଅନୁଷ୍ଠିତ ହୋଇଥାଏ। ଆମେ ଯଦି ସେଇଟାକୁ ବର୍ତ୍ତମାନ ଚିନ୍ତା କରିବା, ତାହେଲେ ଆମର ରଥ ଉପରେ ବାହୁଡ଼ା ରଥରେ ମହାପ୍ରଭୁ ମଧ୍ୟ ସୁବର୍ଣ୍ଣ ବେଶ ଧାରଣ କରିଥାନ୍ତି, ଯେଉଁଟାକି ମନ୍ଦିର ବାହାରେ ଗୋଟିଏ ଥର ପାଇଁ ହେଇଥାଏ। ତାକୁ ବଡ଼ ତଢ଼ାଉ ବେଶ କୁହାଯାଏ, ଯେଉଁଟା ଆଷାଢ଼ ମାସ ଶୁକ୍ଳ ଏକାଦଶୀ ଯେଉଁ କୁହାଯାଏ, ସେଇ ସମୟରେ ମହାପ୍ରଭୁ ଏ ବେଶ ଧାରଣ କରିଥାନ୍ତି ଏବଂ ମହାପ୍ରଭୁଙ୍କର ଶୟନ ନୀତି ମଧ୍ୟ ରଥ ଉପରେ ହେଇଥାଏ। ଆଉ ମଧ୍ୟ ମହାପ୍ରଭୁଙ୍କର ପୁଷ୍ୟାଭିଷେକ ବା ପୁଷ ମାସରେ ମଧ୍ୟ ଯେଉଁ ବେଶ ହେଇଥାନ୍ତି, ଶିବି ସୁବର୍ଣ୍ଣ ବେଶ, ସେତେବେଳେ ମଧ୍ୟ ମହାପ୍ରଭୁ ଏଇ ସୁନାବେଶ ଧାରଣ କରିଥାନ୍ତି। ଦୋଳ ପୂର୍ଣ୍ଣମୀ ଅବକାଶରେ ମଧ୍ୟ ମହାପ୍ରଭୁ ସୁବର୍ଣ୍ଣ ବେଶକୁ ଧାରଣ କରିଥାନ୍ତି। ତା ସହିତ ଦଶହରା ବା ବିଜୟା ଦଶମୀରେ ମଧ୍ୟ ମହାପ୍ରଭୁ ସୁନାବେଶ ହୋଇଥାନ୍ତି, ଆଉ କାର୍ତ୍ତିକ ପୂର୍ଣ୍ଣମୀରେ ମଧ୍ୟ ମହାପ୍ରଭୁ ସୁନାବେଶ ଧାରଣ କରିଥାନ୍ତି।